ବର୍ତ୍ତମାନ ମୋ ମା ଦହି ବୁଲଉଛନ୍ତି। ମା, ଲହୁଣୀ କେତେବେଳେ ବାହାରିଗଲ? ହଁ,
ବାହାରୁ
ସେଠି ଆହୁରି ବେଲାରେ କିଛି ରଖିଥିଲ,
ଲହୁଣୀ।
ଦେଖିବା କେତେ ଲହୁଣୀ। ବାପରେ, ମୋ ମା ଏତିକି ଲହୁଣୀ କାଢି ସାରିଲାଣି, ପୁଣି ଆଉଥରେ ବୁଲଉଛ। କେତେ ବୁଦ୍ଧି ତ ମୋ ମା ଯେନ ବସି ଚେୟାରଟା ଗଡ଼ି ଗଡ଼ି ଏକାଥର। ହଁ, ତ ଦହି ବୁଲେଇ ଶିଖିନୁ, ମତେ ତ ମୁଁ ବୁଲେଇ ଦେବି।
ମୋର ଲହୁଣୀ ପଡ଼ିଗଲାଣି, ଏଟା ଆଉ ଟିକେ ଫେଣ ମରିଗଲେ ହେଇଯିବ।
ଟିକେ ଦୂରେଇ।
ଯା, ସିଏ ବୁଲେଇବ।
ମୁଁ ଯଦି ବୁଲେଇ ଦେବି କେତେ ଟଙ୍କା ଦବୁ?
ମୁଁ ଟଙ୍କା ଦେବିନି ତାଙ୍କୁ।
ହଁ, ମୁଁ ବୁଲଉଛି ରହିବ। ଦେ ଦେ, ମତେ ଦେ, ମୁଁ
ବାଁଟା ନବୁ ତଳକୁ, ଡାହାଣଟା ନବୁ ଉପରକୁ।
ଶିଖିଛି।
ଏଇ ତୋ ଭାଇ ପଳେଇଲାଣି କି? କେତେ କଣ ଗଲାଣି?
ମୁଁ ଖାଣ୍ଟି ଗଉଡ଼ ଛୁଆ, ଦହି ବୁଲା ଶିଖିନାହିଁ। ଛୁଆଟେ ବେଳୁ ଦହି ବୁଲେଇ ବୁଲେଇ ମୁଁ କେତେ ଯାଇଛି। ଏବେ ସିନା ଆମ ଗାଈ ଗୋରୁ ନାହିଁ ବୋଲି ଆମେ ଦହି ବୁଲେଇ ପାରୁନା। ଏମିତି ଏମିତି ଦହି ବୁଲେଇବ, ତାପରେ ଲହୁଣୀ ବାହାରିବ, ତା ସେ ପାଣି ବେଲାରେ କାଢିକି ରଖିବ।
ଦେ ଦେ, ମୁଁ ବୁଲେଇ ଦେବି।
ରହ, ମୁଁ ବୁଲେଇ ଲହୁଣୀ କାଢୁନୁ।
ହଁ, ବୁଲା। ବୁଲା ଗୋଟା ଗୋଟା
ମେଳା କିଛି
ପିଢା ଆଣିକି ବସୁନୁ। ଉଠୁ ଉଠୁ, ମୁଁ ବୁଲେଇ ଦେବି, ତୁ ଯା।
ନା, ଗାଡ଼ି ଥିନେ ବସି ବୁଲେଇବ।
ଦେଖ, ସେଇ ଗେଙ୍ଗାଟା କିସ କଲେ ସେ ମାରିଦବ। ତାକୁ ନେମି ମାମୁଁ କତିକି ନଗେଇବ ତ। ମୋ କୁଡ଼ର ନା।
ହଁ, ଏ ବଢିଆ ହଉଛି। ହଁ,
ଏ ବାବା ମୀରା।
ଗଲେ ତମ ବିଷୟରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ତମେ ଟିକେ ତମ ପରିଚୟ କରିଦିଅ, ସମସ୍ତେ ଖୁସି ହେବେ। ମୁଁ କହିଦଉଛି, ଗେଲି ଆଉ ଆମ ଗେହ୍ଲା ସାଙ୍ଗର ଗୋଟିଏ କ୍ଲାସରେ ପାଠ ପଢୁଥିଲେ, ମାନେ ଗୋଟିଏ କଲେଜରେ।
ଗୋଟେ କଲେଜରେ ପଢୁଥିଲ।
ଆଉ ସମସ୍ତେ କହୁଛନ୍ତି ତମର ଭାଇ ବୋହୂ ଦେଢ଼ଶୁର, ଆମର ବାରଣ ଅଛି, କିନ୍ତୁ ସେ ଯେହେତୁ ମୁଁ ବି ସେଇ କଲେଜରେ ପଢୁଥିଲି, ସେ ସାନ ଭଉଣୀ ଭଳିଆ ମିଶି ଆସିଥିଲେ, କିନ୍ତୁ ମୁଁ ଜାଣିପାରୁନଥିଲି ସେ।
ମୋ ଭାଇ ବୋହୂ ହେବେ ବୋଲି।
ସତରେ ମୁଁ ଗେଲି ଜାଣିଥିଲି ନା? ଆଁ
ଭାଇ ପରେ ଯାଇ ପଚାରନ୍ତି, ହେଲା କାହାକୁ ଗୋଟେ ଭଲ ପାଉଛନ୍ତି, କାହାକୁ ଗୋଟେ ଭଲ ପାଉଛନ୍ତି।
ହଁ,
ମୋ ସାଙ୍ଗମାନେ ଯାଇ ପଚାରନ୍ତି, ମୋ ସାଙ୍ଗମାନେ କୁହନ୍ତି, ମୁଁ ସେଇଠି ଠିଆ ହେଇଥାଏ ଶୁଣେ, କିନ୍ତୁ ମୁଁ କିଛି କୁହେନି, ଜାଣେ।
ମୁଁ କହିବି ଆମ ଗେଲା ଗୋଟେ କାହାକୁ ଗୋଟେ ଭଲ ପାଉଛି। ଆମେ ଗୋଟିଏ କଲେଜରେ ସବୁ ପଢୁଥିଲେ। ମୋର ଯେତେବେଳେ +3 ଫାଷ୍ଟ ଇୟର, ସେତେବେଳେ ଆମ ଗେହ୍ଲାର +2 ଫାଷ୍ଟ ଇୟର।
ହଁ, ମୋ ଲଭଟା କୋଉଠୁ ଷ୍ଟାର୍ଟ?
ହଁ,
ଯାତ୍ରାରୁ ଆଉ।
ନା, କଲେଜରେ।
କଲେଜ।
ଆଉ ଆମର ସବୁ ବାରଣ ଅଛି।
ଆଗେ ସିଏ ପ୍ରପୋଜ ମାରିଥିଲେ ନା ମୁଁ ପ୍ରପୋଜ ମାରିଥିଲି? ସିଏ ପ୍ରପୋଜ ମାରିଥିଲେ। ସେ ମତେ କହୁନଥିଲେ, ସେ ମତେ ଡରିକି କହୁନଥିଲେ, ମୁଁ ପଚାରିଲା ସେ ମତେ କହିଲେ।
ଏବେ ପୁରା ଲେଡିଜ ଫାଷ୍ଟ, ଏବେ ପୁରା ଲେଡିଜ ଫାଷ୍ଟ।
ଜେଣ୍ଟସଙ୍କର ଫାଷ୍ଟ ହେଇଥାନ୍ତା, କିନ୍ତୁ ସେ ବି ମତେ ବି କହୁନଥିଲେ। ମୁଁ ପୁରା ତାଙ୍କୁ ପଚାରିଲା, ସେ ମତେ ଡରିକି, କେତେ ଡରିକି ମତେ କହୁଛନ୍ତି। ସେ କହିଲେ ମୁଁ ଭଲ ପାଉଛି ବୋଲି ସାଙ୍ଗେ ସାଙ୍ଗେ କହୁଥିଲେ ନାହିଁ ସବୁ।
ସେତିକିବେଳେ ତମେ କରୁଥିଲେ, ସେତିକିବେଳେ ତମେ କରୁଥିଲେ।
ହଁ, ମତେ ହଁ,
ଏବେ ତୁ।
ସେତେବେଳେ ତମେ ଏବେ
ଆଉ ସିଏ ଦି ଜଣ ସାଙ୍ଗ, ଏବେ ସାଙ୍ଗରୁ ଏବେ ପତି ପତ୍ନୀ ହେଇସାରିଛନ୍ତି।
ଆଗରେ ସାଙ୍ଗ ହେଲେ ଦି ଜଣ, ତାପରେ ଆମେ ଦି ଜଣ ପରସ୍ପରକୁ ଭଲ ପାଇଲେ, ତାପରେ ଆମେ ହଉଛୁ ଫେରାର ଭଲ ପାଇଲେ, ଭଲ ପାଇକି ପୁଣି ଫେରାର ହେଲେ, ଫେରାର ହେଇକି ବାହାରିଲେ ସ୍ୱାମୀ ସ୍ତ୍ରୀ ହଜବେଣ୍ଡ।
ହଁ, ଗେଲି ଆମ ସାନ ମାନେ ଗେହ୍ଲାଙ୍କ ପତ୍ନୀ, ଆଉ ଇଏ ତ ଆମ ପତ୍ନୀ। ଆମ ବିଷୟରେ କଣ କହିବା, ଆମର ତ ସବୁ ଜାଣିଛ। ଆମର ଲଭ୍ ମ୍ୟାରେଜ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ। ଆମର କେତେ ଆଉ କେତେବେଳେ କହିବା, ଆମର ଲଭ୍ ହେଇନି। ମୁଁ ବି ଦେଖିନଥିଲି, କିନ୍ତୁ ସେ ମୋ ଦୋକାନରୁ ସବୁବେଳେ ଗୁପଚୁପ ଖାଇକି ଯାଇଛନ୍ତି, କିନ୍ତୁ ମୁଁ ଜାଣିପାରିନି।
ମୁଁ ବି ଜାଣିନି।
ହଁ।
ମୁଁ
ଆଉ
ଜଣଙ୍କ ଘରକୁ ଯାଇଥିଲା ସେ
ମୁଁ ବାହାଘରିଆ କଲ୍ ଯାଇଥିଲି।
କିନ୍ତୁ ଚିହ୍ନି ନଥିଲି। ଦେଖିତେ ଗଲାବେଳେ ମୁଁ ଚିହ୍ନିଲି କି ଏଇ ଲୋକଙ୍କୁ ମୁଁ କୋଉଠି ଦେଖିଛି।
ଆମ ଗେହ୍ଲା ଯେତେବେଳେ ଥିବେ ପୁରା ଲଭ୍ ଷ୍ଟୋରିଟା ଭଲ ରକମ କହିବା, କିନ୍ତୁ ଦି ଜଣ ରହିନେ ଟିକେ ଷ୍ଟୋରିଟା ମଜା ଆସିବ।
ସେ ନାହାନ୍ତି।
ଗେଲା କହିବେ ଗେଲି।
ହଉ, ଏବେ ତ ଜାଣିଲେ ଗେଲି କିଏ, ଆଉ ଗେଲିଙ୍କ ଲଭ୍ ଷ୍ଟୋରି ଟିକେ ଅଧେ ବି।
ଗେଲି ହେଲେ ମୋ ସାନ ଯା, ଗେଲାଙ୍କର କିଏ ଜାଣିନି।
ଏଇ ମୁଁ ସତ କଥା, ଗେଲା ବି ଯେଦିନ ନେଇକି ପଳେଇଛନ୍ତି, ମୁଁ କହୁଛି ଫଟୋ ଆମ କଲେଜର, ମୁଁ ବି ତଥାପି ବି ମାନେ କହୁଛି କୋଉଠି ଗୋଟେ ଦେଖିଛି, ମୁଁ କନଫ୍ୟୁଜ ହେଇଯାଏ ମାନେ ସାଙ୍ଗେ ସାଙ୍ଗେ।
କି ସତର ଡବଲ ସାର୍ଟ ପିନ୍ଧୁଛି।
ଶଳା ଆମର ତାଙ୍କ ଦି ଭଉଣୀକି ଦେଇସାରି ତାପରେ ସେ ନିଜେ ଖାଉଛନ୍ତି।
ତୁ ଯେ ଆଣିକି ଦେଲୁ, ଖାଇକି ତଣ୍ଟି ଫଣ୍ଟି ବଥା ହେଇଗଲା।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ହଁ, ଟିକେ, ହଉ ଟିକେ।
ସବୁ କଥାରେ ମତେ ବାଧ୍ୟ କରିକି ଖୋଜେ।
ହଉ, ରହିଲୁ,
ମତେ କେମିତି ଦଉଛି ଦେଖୁଛ?
ଖାଇଦଉନ ତମ ଭାଇ।
କହୁଛି ତୁ ନେ ଏବେ।
ଏଇ ଆମ ଗେହ୍ଲା ଆସିଲେଣି ସେଠି। ଆମ ଗେହ୍ଲା ବର୍ତ୍ତମାନ ଆସିଛନ୍ତି। ଗେହ୍ଲା, ତମ ଲଭ୍ ଷ୍ଟୋରିରେ ଗେଲି ତ କହିସାରିଲାଣି, ତାପରେ ତମେ ଟିକେ କହିବ।
ଲଭ୍ ଷ୍ଟୋରି ସିଏ କହିছে ନା ମୁଁ ମୋର ଭୀଷଣ କହୁଛି।
ହଁ, ନା କହିବ ଯଦି ମିଛ କହୁଥିବ।
ଯଦି ସେ ମିଛ କହୁଥିବେ।
ଏଇଠି ଟିକେ ବସ ଆଉ କହିବ ତମେ ତମ ଲଭ୍ ଷ୍ଟୋରି।
ମୋ ଲଭ୍ ଷ୍ଟୋରି ଏଇକି ଯେ ମୁଁ ଫାର୍ଷ୍ଟ ଇୟର କଲେଜ ଗଲି।
ହଁ ହଁ,
କଲେଜ ଗଲା ପରେ ସେ ଆଗରେ ବସିଥିଲା ଆଗ ବେଞ୍ଚରେ, ମୁଁ ପଛ ବେଞ୍ଚରେ ବସିଥିଲି, କାହିଁକିନା ପାଠ ସାଠ ହୁଏନି, ସେଇ ଯୋଉ ପଛ ବେଞ୍ଚରେ ବସେ। ଆଉ ବସିକିରି ତାକୁ ମୁଁ ଟିକେ ଛି ଛି କରିଦିଏ, ସେଇ କରିଦିଏ। ଆଉ ତାକୁ ମୁଁ ଦିନେ, ସେ ମତେ ଦିନେ ପଚାରିଲା, ଆଉ ନା ମୁଁ ତାକୁ ଯାଇ ପଚାରିନି, ମୁଁ କହିନି ଆଉ ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆଉ ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆଉ ଆମର କିସ କରିବା କହ, ଆଉ କାରଣ ବାବୁ ନା ମୁଁ ଠିଆ ହେଇ କହେ।
ନା ବସି ପଡି କୁହ, ନା ବସି ପଡି କୁହ, ସବୁ ଶୁଣିବେ, ଗପ ଶୁଣିବେ, ଭଲସେ ବସିବ।
ଆଉ ମୁଁ କହିନି, ତାପରେ ଠିଆ ହେଇକି କହିଛି, ତାପରେ ନା ନା ମୋ ସ୍ତ୍ରୀ ଇଏ ମୋ ଭାଉଜ,
ଲଭ।
ଏବେ ଆଗେ ସାଙ୍ଗ ଥିଲା ଆଗେ।
ଆଗେ ସାଙ୍ଗ ଥିଲା। ତାପରେ କହିଲା ଠିକ ଅଛି, ତୁ ମତେ କହୁନୁ ଆଉ ମୁଁ ଯାଇକି ସେ ଝିଅଟାକୁ କହିଦେମି। ଗେଲି କହିଲା ତୁ ମତେ କହୁନୁ, ମୁଁ ଯାଇକି ସେ ଝିଅଟାକୁ କହିଦେମି। ମୁଁ ହଉ ଟିକେ ବ୍ରେକ୍, ମୁଁ ଟିକେ ଚାବିଟା ଦେଇକି ଆଉଛି।
ଟିକେ କମର୍ସିଆଲ ବ୍ରେକ୍।
ଯାଇଥିଲି ଗୋଟେ କାମରେ, ମୁଁ ଆସିବାନି କହୁଛି।
ହଁ,
ତାପରେ ସେ ମତେ ପଚାରିଲା, ଆଉ ତୁ ମତେ କହୁନୁ ସେ ଝିଅଟା। ମୁଁ କହିନି ସେ ଝିଅଟା ଭଲ ପାଉଛି, କେରଣ ଯାଇକି କହିମି କହନି। ଆଉ ମୁଁ କହିନି ମୁଁ ତତେ ଗୋଟେ କଥା କହିମି, ଆଉ ତୁ ମତେ ରଖିବୁ ନା? କହିଲା ହଉ ତୁ କହନି ଟିକେ। ମୁଁ କହିନି I love you, ଆଉ ମୁଁ ତତେ ଭଲ ପାଏ। କହିଲା ହଁ ଏଇଟା ଡାଇରେକ୍ଟ ଯାଇକି କହିଦେବୁ। ଆଉ କହିଲା ପରେ ମୁଁ ପଳାଇନି, ମୁଁ କହିଲି ନା ନା।
ଗେଲେ ତମେ ଏଇ ତୁ ତାକର କରୁଥିଲ। ହଁ,
ସେଟା ପୁରା ସାଙ୍ଗ, ଆମେ ଜାଣିଥିଲେ
ତାପରେ କିଛି ଦିନ ଗଲା ପରେ ସେ ବାଟ ସାଇକେଲ ନେଇକି ଯାଉଥିଲା, ମୁଁ ତାକୁ କହିନି ଆଉ ମୁଁ ତତେ ଭଲ ପାଉଛି, I love you. କେତେ ଡିସେମ୍ବର କେତେ 17 ନା କେତେ ଡିସେମ୍ବର 12, ଡିସେମ୍ବର 12 ତାରିଖ କହିନି। କହିଲା ଠିକ ଅଛି, ମୁଁ ଯାଇକି ଘରେ ଯାଇକି ବୁଝିକିରି କହିବି, ଘରେ ଯାଇକି ବୁଝିକିରି କହିବି। ଗଲା ତାପର ଦିନ ରାତିରେ ନମ୍ବର ଦେଇଦେନି, ହେଲା କଲେଜ ନମ୍ବର ଦେଇଥିନି, ଗୋଟେ କାଗଜରେ ଲେଖି ନମ୍ବର ଦେନି, ମୁଁ ଯାଇ କଲ୍ କଲୁ। ଆଉ ସେ ଘରେ ଯାଇକି କଲ୍ କଲା, ଆଉ କହିଲା ହଁ ମୁଁ ତମକୁ ଭଲ ପାଉଛି।
ଗେଲି ଘରେ ଯାଇ କାହାକୁ ବୁଝିଲ?
ମୁଁ କାହାରି ବୁଝି ନାହିଁ।
କହିଦଉନୁ।
ମୁଁ ଖାଲି
କହିଲା ତମେ ଯଦି ମତେ ସତରେ ଭଲ ପାଉଥିବ ତମେ ଆମ ଘରକୁ ଆସିବ।
ହଁ,
ନା ମୁଁ ଚାଲିଯିବି, ଚାଲିଗଲି ତାଙ୍କ ଘରକୁ।
ଆଉ ତାପରେ ଗେଲି ତମେ ବସ, ସେ ମୁଁ ସେଇ କଲେଜରେ ପଢୁ,
ଆଉ ଗୋଟେ ମଜା କଥା ଯେ ଯେତିକିବେଳେ ନା ଆଉ ଯେତିକିବେଳେ ମୁଁ ସିଏ ମତେ ଯେତେବେଳେ ଫୋନ କଲା, କହିଲା ମୁଁ ତମ ସହିତ ଯିବି।
ଏ ଫୋନ ଆଇଲା।
ମୁଁ ତାପରେ ମୋ ଭାଇକି ଫୋନ କଲି, ମୋ ଭାଇ ଏଇଟା ଗୋଟେ ଝିଅ ଭଲ ପାଉଛି, ଆଉ ମୁଁ ତୁ କୋଉଠି? ନା କହିଲା ମୁଁ ବାଲେଶ୍ୱର ଅଛି। ମୁଁ କହିଲି ଗୋଟେ ଗାଡ଼ି ନେଇକି ଆ, ମୁଁ ଯିମି ଗୋଟେ ଝିଅ ଉଠେଇବା ପାଇଁ। ଆଉ କହିଲା ଫଟୋ ପଠାନି। ତାପରେ ଫଟୋ ପଠେଇଲି। ଫଟୋ ପଠେଇଲା ପରେ ଭାଇ କହିଲା ତୁ ଯଦି ଝିଅ ନ ଉଠେଇବୁ ହେଲା, ତୁ ଆଜି ପାଖରୁ ଆଉ ଘରେ ରହିବୁନି। ମୁଁ ସେଇଠୁ ଯାଇକି ଝିଅ ଉଠେଇକି ଆଣିଲି।
ମୁଁ କହେ ସେ ମଜା କରୁଛି ସବୁବେଳେ।
ଏଇଟା।
ଆଉ ତାପରେ କଣ ହେଲା?
ଆଉ କିସ, ଆମେ ଭାଇ ମୁଁ ସେଇ କଲେଜରେ ପଢେ ନା, ମାନେ ସିଏ ଯୋଉ କଲେଜରେ ପଢେ ମୁଁ ବି ସେଇ କଲେଜରେ ପଢୁଥିଲି, ଭାଇ ବି ସେଇ କଲେଜରେ ପଢୁଥିଲା। ପଢିଲା ବେଳେ ଇଏ ବି କଥା ହେଇଛି ଭାଇ ସହିତ। କଥା ହେଲା ବେଳେ ଭାଇ ହଁ ସାଙ୍ଗସାଥି କଥା ହେଇଛି, ମୋ ବିଷୟରେ ପଚାରିଛି, ଆମ ଘରକୁ ବି ଆସିଛି, ବାହାଘର ପୂର୍ବରୁ ବି ଆସିଛି ଆମ ଘରକୁ, ଆସିକି ବୁଲି ବୁଲା ଯାଇଛି, ମା ସହିତ ଦେଖା ହେଇଛି, ମା ସହିତ କଥା ହେଇଛି, ସେଟା କି ଚିହ୍ନି ପାରୁନି।
ଆଉ ଇଏ ମୋ ସାନ ଭାଇ, ଇଏ ହେଉଛନ୍ତି ମୋ ପତ୍ନୀ, ଆଉ ଇଏ ହେଉଛନ୍ତି ଆମ ସାନ ବୋଉ। ଆଉ ସେ କଲେଜରେ ଯେହେତୁ ପଢୁଥିଲେ, ମାନେ ଟିକେ ଅଧିକ ମିଶି ଯାଇଥିଲେ, ସେଇଥିପାଇଁ ଆମେ ଟିକେ ଜାଣିପାରୁନେ। ମାନେ ଆମର ସବୁ ଛୁଆଁ ଛୁଇଁ ନାହିଁ। ଆଉ ଆମେ ସେଦିନ ଫଟୋ ଉଠା। ଆଉ ଇଏ ହେଉଛନ୍ତି ମୋ ମା। ଆଉ ମା, ଇଏ ହେଉଛନ୍ତି ଆମ ପରିବାର।
ନା ଗେଲି ଯାହା କହିଲା କଣ ମାନେ ସତ ନା ମିଛ? ମୁଁ
ମୋ ମା ଗୋଟେ ଜାଗାକୁ ଯିବ। ମା, ମା ଲୋ, ଏଇ ମୋ ମା ତାପରେ ଗେଲା ଯେତେବେଳେ ପଳେଇଛି, ମୋ ମା କହୁଛି, ମା
ମା ମୋ ବାପଲ, ମୁଁ ଆସି ଘରେ କହିନି ମା ମୁଁ ଯାଉଛି ଝିଅ ଉଠେଇଲେ, ମା ଯେ କାନ୍ଦିଲା।
କହିଲା ମୁଁ ମରିଯିମି, ମୁଁ ଆତ୍ମହତ୍ୟା କରିଦେମି, ମୋ ବଡ ପୁଅ ବାହା ହେଇନି, ମୋ ସାନ ପୁଅ ନେଇଯାଇଛି, ମୁଁ କାହାକୁ ମୁହଁ ଦେଖେଇମି, ମୋ ଇଜ୍ଜତ ଖାଇଗଲା।
ଚାଲ।
ଯାଇଥିଲେ ଏଇ ଯେ ଆମ ସେଠି ଯେ ଠାକୁର ବାହାରି ନାହାନ୍ତି କି, ଜଗନ୍ନାଥ ଠାକୁର, ଯାଇଥିଲେ ଦେଖା କରି, ଏତେ ବଡ ମୂର୍ତ୍ତି ଅଛି। କୋଉଠି?
ଆଜି ସବୁ ଜୋଇଁ ପୁଅ ଏଇଠି ଭେଟ ନାହିଁ ତ।
ନା, ହଁ, ସମୁଦ୍ର ପାଖରେ।
ଆମ ଆଜି ମାଇଁ, ଆମେ ଆଜି ଯାଇଥିଲେ ଠାକୁର ଦେଖିତେ, ଅଗସ୍ତ୍ୟ ଠାକୁର ବାହାରିଛନ୍ତି ଗୋଟେ ଛୋଟିଆ ଛୁଆକୁ ସ୍ୱପ୍ନ ଦେଶ ଦେଖି
ହେଲା ନାଇଁ, ଆମେ ଯାଇଥିଲେ ଠାକୁର ଦେଖିତେ, ଏତେ ବଡ ମୂର୍ତ୍ତି, ଏତେ ବଡ ମୂର୍ତ୍ତି ଅଛନ୍ତି।
କେଇଠି?
ଏଇ ଆରବାଡର।
ଏଇ ଅପୁଜା ମା କହୁଥିଲା ନା?
ନା ନା, ଆରବାଡ ଏଇ ଗଲାବେଳୁ ନା ସମୁଦ୍ର ମାମୁଁ,
ଏତି ବଡ ମୂର୍ତ୍ତି ଏଇ ଯେ ଗଲା
ହଁ,
ସେଠି ଯେ ଅଗସ୍ତ୍ୟ ନା, ସେପାରି ଗୋଟେ ଅଭଣାକୁ ରାସ୍ତା ଅଛି,
ମାର୍କେଟ ନାଇଁ ନା ବିଷ୍ଣୁପୁର
ହଉ। କି ଠାକୁର ବାହାରିଛନ୍ତି?
ସେଇ ଭିତର ଜଗନ୍ନାଥ।
ଜଗନ୍ନାଥ, ଏତି ବଡ ମୂର୍ତ୍ତି, ଲୋକମାନେ ପ୍ରବଳ ଲୋକ।
ଜଗନ୍ନାଥ। କେଁ ବାହାରିଛନ୍ତି?
ମାଟି ତଳୁ 5 ଫୁଟ 7 ଫୁଟ କିଛି
ଏଇ କାଠ ମୂର୍ତ୍ତି ମା, ମାନେ କିଛି ହେଇନାହିଁ,
ସେ କିଆର ସୁନା ନା ରୂପା ନା?
ନା, ଠାକୁର ପୁରା ସିମ୍ପଲ ଠାକୁର, କାଠର
କାଠର ଖାଲି ଜଗନ୍ନାଥ ବାହାରିଛନ୍ତି, ପୁରା ଚକ ଚକ କିଛି।
ଜଗନ୍ନାଥ।
ସେ ପୁରା ସ୍ୱପ୍ନାଦେଶ ଦେଲା, ଦେଇ ବାସୁଳି ପାଖରେ ଯାଇ ଗୋଟେ ଦିନ ନା କେତେ ଦିନ ପୁରା ପଡିଲା, ତାପରେ ତାକୁ ଆଦେଶ ଦେଲାର ସେଠି ଅଛି।
ଏଇଠି ଯାଅ, ଏଇ ସିଧା ଯିବ, ଏଇ ଏତିକି ଜାଗାକୁ ଯିବ, 5 ଫୁଟ ଗାତ ଖୋଳିବ।
ଏଇ ସେ ଠାକୁର ଦେହରୁ ଟିକେ ମାଟି ନାଗି ନାଗି, ଟିକେ ଉଇ ନାଗି ନାଗି, ଟିକେ କାଳିଆ ପଡିନାହିଁ।